ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ବଣ୍ଟି।
ମୁଁ ସୋମ।
ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଉ ପ୍ରଥମତଃ ଜୟ ମା ଦୁର୍ଗେ।
ଆଜି ମାଙ୍କର ଷଷ୍ଠୀ।
ତ ଆଜି ହେଉଛି ଆମ ମାଆଙ୍କର ଷଷ୍ଠୀ। ଷଷ୍ଠୀ କ'ଣ ସାଙ୍ଗମାନେ, ଆମର ପ୍ରତିବର୍ଷ ଜାକ ଜକମରେ ମାନେ ବହୁ ଆନନ୍ଦର ସହିତ ଆମେ ଦୁର୍ଗା ପୂଜା ଆମେ ଏଠି ପାଳନ କରିଥାଉ। ଆଡ଼ମ୍ବର ସହିତ ଏଠି ପାଳନ ହୁଏ। ତ ଆଜି ହେଉଛି ଷଷ୍ଠୀ। ଷଷ୍ଠୀରେ କ'ଣ ହୁଏ ନା, ଆମ ମାଆଙ୍କର ଆଜି ମାଟି ଉଠେ। ତ ଆଜି ମାଟି ଉଠି ସାରିଛି, ଏବେ ମେଢ଼ ପୂଜା ଚାଲିଛି। ତ ଚାଲ ଦେଖିବା କେମିତି ଆମର ମେଢ଼ ପୂଜା ହେଉଛି। ନିହାତି ଭାବରେ ଦୁର୍ଗା ପୂଜା ବ୍ଲଗ୍ ବି ଆମର ଆସିବ, ସେଟା ବି ଦେଖିବେ ବହୁ ଆଡ଼ମ୍ବର ସହିତ।
64 ବର୍ଷ ହେଲାଣି।
64 ବର୍ଷ ମାନେ ଭାବନ୍ତୁ, କ'ଣ ଆପଣଙ୍କୁ କହିବି, କିଛି ମୋ ଶବ୍ଦ ନାହିଁ।
ଗୋଟେ ଏରା।
ଗୋଟେ ଏରା ଅଲରେଡ଼ି ମାନେ।
ଆଉ ଯିବା ଏବେ ମାଟି ଉଠାଉ ସେଠିକି ଯିବା।
ହଁ, ମାଟି ଉଠା ସରିଲାଣି ନା କ'ଣ ସରିଲି?
ନା ନା, ହଉ ଉଠାଉ ଯିବା ଆମେ ସେପଟେ।
ମାଟି ଉଠା ହେଉଛି, ଯିବା ମେଢ଼ ପୂଜା ଦେଖିବା। ଆଉ ନିହାତି ଭାବରେ ଦୁର୍ଗା ପୂଜା ଆସୁଛି, ସେ ପୂଜାର ପୁରା ବ୍ଲଗ୍ ଏ ଚ୍ୟାନେଲ୍ ଆପଣ ପାଇବେ। ଏବଂ ସ୍ପେଶାଲ ଆଳତି ଅଷ୍ଟମୀ ନବମୀ, ସରି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ସ୍ପେଶାଲ ଆଳତି। ଏବଂ ଏମିତି ଆଳତି ଆପଣ କୋଉଠି ଦେଖିନଥିବେ।
ଏମିତି ଆଳତି କୋଉଠି ଦେଖିନଥିବେ। ନା, ଆଳତିର ମଜା ଏମିତି କୋଉଠି ଦେଖିନଥିବେ।
ଭାଇ, ପୂଜାର ମଜା ହେଉଛି ଆମର ଆଳତି। ଏବଂ ସବୁଠାରୁ ବଡ଼ କଥା ଭସାଣି, ମାଙ୍କ ବିସର୍ଜନ, ସିଏ ବି ବହୁତ ଆଡ଼ମ୍ବର ସହିତ ପାଳନ ହୁଏ, ତାକୁ ବି ଆପଣ ଦେଖିବେ। ତ ଯିବା ଏବେ ମାଟି ଉଠା ହେଉଛି, ଦେଖିବା।
ଯିବା ଏବେ ମାଟି ଉଠା ସାଙ୍ଗମାନେ, ଦେବୀ ଦୁର୍ଗାଙ୍କ ଷଠି ମାଟି ଉଠା ପାଇଁ ଗ୍ରାମର ସମସ୍ତ ଲୋକ ଗ୍ରାମ ଦେବତୀ ପାଖକୁ ବର୍ତ୍ତମାନ ବାହାରିଲେଣି। ସେଠି ମାଟି ଉଠା ହୋଇସାରିଲା ପରେ ଗ୍ରାମ ଦେବତୀଙ୍କ ଆଦେଶ ନେଇ ଦୁର୍ଗା ମଣ୍ଡପ ପାଖକୁ ମାଟି ନିଆଯାଏ। ତାପରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବର୍ତ୍ତମାନ ଯିବା ଗ୍ରାମ ଦେବତୀଙ୍କ ପାଖକୁ, ସେଠି ମାଟି ଉଠା ହେବ। ବର୍ତ୍ତମାନ ଏବେ ଆସି ଆମେ ଗ୍ରାମ ଦେବତୀଙ୍କ ପାଖରେ ପହଞ୍ଚି ସାରିଛୁ। ଏବେ ମାଟି ଉଠା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ପାରମ୍ପରିକ ରୀତିନୀତି ହିସାବରେ ପ୍ରଥମେ ବେଲ ଗଛକୁ ପୂଜା କରି ତାପରେ ମାଟି ଉଠା ହେଉଛି। ମାଟି ଉଠା ସରିଲା ପରେ ଗ୍ରାମ ଦେବତୀଙ୍କ ପାଖରେ ଏକ ଆଜ୍ଞା ଆଳତି ହୁଏ। ଆଜ୍ଞା ଆଳତି ନେଇସାରିଲା ପରେ ମାଟିକୁ ନିଆଯାଇ ଦୁର୍ଗା ମଣ୍ଡପ ପାଖକୁ ଯାଏ। ତାପରେ ସେଠାରେ ପାରମ୍ପରିକ ରୀତିନୀତି ହିସାବରେ ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଦେଖିପାରୁଥିବେ, ମାଟି ଉଠା ହୋଇ ବର୍ତ୍ତମାନ ପୂଜା ସାମଗ୍ରୀରେ ରଖାହେଲା। ଏପଟରେ ତ ଦେଖିପାରୁଥିବେ, ଦୁର୍ଗା ପୂଜା ଆଗମନରେ ଗ୍ରାମର ସମସ୍ତ ଲୋକ କେତେ ଖୁସି ଅଛନ୍ତି। ଛୋଟରୁ ବଡ଼ ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ଗ୍ରାମର ଗ୍ରାମ ଦେବତୀ ମା ଖରାଖାଇ। ସାଙ୍ଗମାନେ, ବର୍ତ୍ତମାନ ଗ୍ରାମ ଦେବତୀଙ୍କ ଆଜ୍ଞା ପାଇଁ ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେଉଛି। ଗ୍ରାମ ଦେବତୀଙ୍କ ଆଜ୍ଞା ନେଇ ସମସ୍ତେ ବାହାରିବେ ମଣ୍ଡପ ପାଖକୁ, ସେଠି ମେଢ଼ ପୂଜା ହେବ। ବର୍ତ୍ତମାନ ଗ୍ରାମ ଦେବତୀଙ୍କ ଆଦେଶ ପାଇ ଷଠି ମାଟିକୁ ସାଙ୍ଗରେ ଧରି ଦୁର୍ଗା ମଣ୍ଡପ ପାଖକୁ ଗ୍ରାମବାସୀମାନେ ଯାଉଛନ୍ତି। ସେଠି ପହଞ୍ଚି ସାରିଲା ପରେ ଦୁର୍ଗା ମେଢ଼ ପୂଜା ଆରମ୍ଭ ହେବ। ତାପରେ ପାରମ୍ପରିକ ରୀତିନୀତି ହିସାବରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାଙ୍ଗମାନେ, ବର୍ତ୍ତମାନ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଗଲୁ। ଏବେ ମାଙ୍କର ମେଢ଼ ପୂଜା ଆରମ୍ଭ ହେବ। ନନା ବାହାରକୁ ଆସିଲେଣି, ପାଣି ନେଇକି ଯିବେ।